ଭଲ ଲାଗୁଛି। ଇଣ୍ଟରଭାଲ୍ ଯାଏ ମୁଁ ଏବେ ଦେଖିଲିଣି, ବହୁତ ଭଲ ହେଇଛି। ଟିକେ ମାନେ ଆମର ଟ୍ରାଡ଼ିସନାଲ୍ ଟଚ୍ ରହିଛି ଫିଲ୍ମରେ, ଯେମିତି ମାନେ ଆମର ଯେଉଁ ପୁରୁଖା ଓଡ଼ିଆ ଘରମାନଙ୍କ ଯେମିତି ଥାଏ, ସେମିତି ସବୁ ଜିନିଷ ଅଛି। ତା ସାଙ୍ଗରେ ମଡ଼ର୍ଣ୍ଣ ଟଚ୍ ବି ଦେଇଛନ୍ତି, ମ୍ୟୁଜିକ୍ରେ ବି ଭଲ ଟିକେ ଆଣିଛନ୍ତି। ତା ସାଙ୍ଗରେ ଏବେକାର ଜେନେରେସନ୍ ବି ଅଛି, ଟିକେ ନୂଆ ଟ୍ୱିଷ୍ଟ ବି ଅଛି ଆଣ୍ଡ ଗୋଟେ ବହୁତ ବଢ଼ିଆ ଟ୍ୱିଷ୍ଟ ଯେଉଁଟାକି ଇଣ୍ଟରଭାଲ୍ରେ ଆସୁଛି। I Hope interval ପରେ ଯେଉଁ କାହାଣୀଟା ଆସିବ ବହୁତ ଭଲ ଲାଗିବ। ଆଉ ଟିଲ୍ ନାଉ ବି ବହୁତ ଭଲ ଲାଗୁଛି। ତ ସବୁ ପ୍ରକାର ପିଢ଼ିକୁ ଆଖିରେ ରଖିକି ଗୋଟେ ବହୁତ ସୁନ୍ଦର କାହାଣୀଟେ ପୋଟ୍ରେ କରାହେଇଛି and it's different from all other films ଯାହା ଏବେ ଏବେ ରିସେଣ୍ଟଲି ବହୁତ ହିଟ୍ ହେଇସାରିଛି ଅଲରେଡ଼ି, ଯେଉଁ ମୋର ଫିଲ୍ମ ଡେଲିଭରି ବୟ ହେଉ କିମ୍ବା ଆମର ବାବୁସାନଙ୍କ ଫିଲ୍ମ ଦମନ ହେଉ, ଯେଉଁ ଫିଲ୍ମ ଲୋକମାନେ ବହୁତ ପସନ୍ଦ କରି ଆସିଛନ୍ତି, ସେ ଫିଲ୍ମର କାହାଣୀଠୁ ଟୋଟାଲି ଡିଫରେଣ୍ଟ କାହାଣୀ ଆଣ୍ଡ ଏଗେନ୍ ଗୋଟେ କ୍ୟାଚି କାହାଣୀ। I Hope ସମସ୍ତଙ୍କୁ ଭଲ ଲାଗିବ। ଭଲ ଲାଗୁଛି। ଇଣ୍ଟରଭାଲ୍ ଯାଏ ମୁଁ ଏବେ ଦେଖିଲିଣି, ବହୁତ ଭଲ ହେଇଛି। ଟିକେ ମାନେ ଆମର ଟ୍ରାଡ଼ିସନାଲ୍ ଟଚ୍ ରହିଛି ଫିଲ୍ମରେ, ଯେମିତି ମାନେ ଆମର ଯେଉଁ ପୁରୁଖା ଓଡ଼ିଆ ଘରମାନଙ୍କ ଯେମିତି ଥାଏ, ସେମିତି ସବୁ ଜିନିଷ ଅଛି। ତା ସାଙ୍ଗରେ ମଡ଼ର୍ଣ୍ଣ ଟଚ୍ ବି ଦେଇଛନ୍ତି, ମ୍ୟୁଜିକ୍ରେ ବି ଭଲ ଟିକେ ଆଣିଛନ୍ତି। ତା ସାଙ୍ଗରେ ଏବେକାର ଜେନେରେସନ୍ ବି ଅଛି, ଟିକେ ନୂଆ ଟ୍ୱିଷ୍ଟ ବି ଅଛି ଆଣ୍ଡ ଗୋଟେ ବହୁତ ବଢ଼ିଆ ଟ୍ୱିଷ୍ଟ ଯେଉଁଟାକି ଇଣ୍ଟରଭାଲ୍ରେ ଆସୁଛି। I Hope interval ପରେ ଯେଉଁ କାହାଣୀଟା ଆସିବ ବହୁତ ଭଲ ଲାଗିବ। ଆଉ ଟିଲ୍ ନାଉ ବି ବହୁତ ଭଲ ଲାଗୁଛି। ତ ସବୁ ପ୍ରକାର ପିଢ଼ିକୁ ଆଖିରେ ରଖିକି ଗୋଟେ ବହୁତ ସୁନ୍ଦର କାହାଣୀଟେ ପୋଟ୍ରେ କରାହେଇଛି and it's different from all other films ଯାହା ଏବେ ଏବେ ରିସେଣ୍ଟଲି ବହୁତ ହିଟ୍ ହେଇସାରିଛି ଅଲରେଡ଼ି, ଯେଉଁ ମୋର ଫିଲ୍ମ ଡେଲିଭରି ବୟ ହେଉ କିମ୍ବା ଆମର ବାବୁସାନଙ୍କ ଫିଲ୍ମ ଦମନ ହେଉ, ଯେଉଁ ଫିଲ୍ମ ଲୋକମାନେ ବହୁତ ପସନ୍ଦ କରି ଆସିଛନ୍ତି, ସେ ଫିଲ୍ମର କାହାଣୀଠୁ ଟୋଟାଲି ଡିଫରେଣ୍ଟ କାହାଣୀ ଆଣ୍ଡ ଏଗେନ୍ ଗୋଟେ କ୍ୟାଚି କାହାଣୀ। I Hope ସମସ୍ତଙ୍କୁ ଭଲ ଲାଗିବ।